ମୋ ନାଁ ପୁଷ୍ପାଞ୍ଜଳି ପାଣିଗ୍ରାହୀ। ଆମେ ମେନ୍ ରୋଡ଼ ରଜାନଗର ପାଖରେ ରହୁଛୁ। ଯେହେତୁ ଆମର ଗୋଟେ ଷ୍ଟଲ୍ ଅଛି, ରେଣ୍ଟ ଦିଆହେଇଛି, ସେଇଟା ସେ ରେଣ୍ଟ ଆମକୁ 6 ମନ୍ଥ ହେଲାଣି ଦେଇନି। 40,000 ରେଣ୍ଟ ଦିଆହେଇଛି। ସେ ମାଗିଲେ କହୁଛି, ନାଇଁ, ମୁଁ ଘର ଖାଲି କରିବିନି, ଆଉ ଆପଣ ଯାଆନ୍ତୁ, କୋର୍ଟ ଯାଆନ୍ତୁ, ଯାହା କରନ୍ତୁ, ମୁଁ କିଛି ଜମା ଭଡ଼ା ଦେବିନି କି ଖାଲି କରିବିନି କହୁଛି। ଏଗ୍ରିମେଣ୍ଟ ହେଇଥିଲା ଆମର 5 ବର୍ଷ ପାଇଁ, କିନ୍ତୁ ରିନ୍ୟୁଆଲ୍ ହେଇଥିଲା 11 ମନ୍ଥରେ ଥରେ ରିନ୍ୟୁଆଲ୍ ହେବ କହିଥିଲେ। ସେ ରିନ୍ୟୁଆଲ୍ ବି କରୁନି, ରିନ୍ୟୁଆଲ୍ ବି କରୁନି। ଆଉ ଏଗ୍ରିମେଣ୍ଟ ରିନ୍ୟୁଆଲ୍ରେ ଲେଖା ହେଇଥିଲା, ଆମେ ଯେହେତୁ 3 ମାସରେ ତାକୁ ନୋଟିସ୍ ଦେଇକି ଉଠେଇ ପାରିବୁ ବୋଲି। ନୋଟିସ୍ ଦେଲେ ବି ଏବେ ସେ ରିସିଭ୍ କରୁନି, ରିସିଭ୍।
ବ୍ୟକ୍ତି କିଏ ମ୍ୟାଡ଼ାମ, କ'ଣ?
ବରୁଣ କୁମାର ଜୈନ, ବେଲ୍ ରୋଡ଼ରେ ରହୁଛି। ତାଙ୍କ ବାପାଙ୍କ ନାଁ ହେଉଛି ସୁରେଶ କୁମାର ଜୈନ। କହୁଛି ମାଆଙ୍କୁ ମନ ଇଚ୍ଛା କଥା କହୁଛି, ପଇସା ତ ମାଗିଲେ କହୁଛି ଆଉ ତ ମୁଁ 200, ତମେ 200 ଲୋକକୁ ଡାକ, ମୁଁ ଜଣେ ଲୋକ କାଫି ବୋଲି ଡରଉଛି। ଏମିତି ସବୁ ଧମକ ଦେଉଛି। ଆମେ ଚାହୁଁଛୁ ଆମକୁ ନ୍ୟାୟ ମିଳୁ, ସେ ଆମ ଦୋକାନଟା ଖାଲି କରୁ। ଆମର ଇଲେକ୍ଟ୍ରିକ୍ ବିଲ୍ଟା ବି ତା ନାଁରେ ସିଏ କରିଦେଇଛି, ଆମେ ଜାଣିନୁ ଜମା। ଇଲେକ୍ଟ୍ରିକ୍ ବିଲ୍, ପାଣି ସବୁ ନେଇଛି। ଆଉ ଏବେ ସେ ଜମା ଦୋକାନକୁ ବି ଆସୁନି, ଖାଲି ତା ଝିଅମାନଙ୍କୁ ହିଁ ଦୋକାନ ଖୋଲିବାକୁ କହୁଛି।
ନାଇଁ, ଏବେ ଆପଣ ଥାନାକୁ କାହିଁକି ଆସିଥିଲେ? କ'ଣ ଅଭିଯୋଗ?
ଆମେ ତାକୁ ଉଠେଇବା ପାଇଁ ଚାହୁଁଛୁ। ସେ ଯେହେତୁ ଆମର ଦୋକାନ, ଆମେ ଯାହା ହେଲେ ବିଜନେସ୍ କରିବୁ, ସେଇଥିପାଇଁ ଆମେ ତାକୁ କହୁଛୁ ତୁ ଉଠେ। ସେ ମନା କରୁଛି।
ମ୍ୟାଡ଼ାମ, ଏ ଯୋଉ 5 ବର୍ଷ ପାଇଁ ଏଗ୍ରିମେଣ୍ଟ କଥା କହୁଥିଲେ, 5 ବର୍ଷ ହେଇଯାଇଛି ମ୍ୟାଡ଼ାମ ଏବେ?
5 ବର୍ଷ ତ ହେଇନି, କିନ୍ତୁ ରିନ୍ୟୁଆଲ୍ ବି ହେଇନି। ସେ ରିନ୍ୟୁଆଲ୍ ପାଇଁ ବି ଆସୁନି।
ରିନ୍ୟୁଆଲ୍ ପାଇଁ ବି ସେମାନେ ଆସୁନାହାନ୍ତି?
ହଁ, ସାର୍ ତ କହିଲେ ଏଫଆଇଆର୍ ନେଇଛନ୍ତି, ଯାହା ହେବ ମୁଁ ତାକୁ ଡକେଇବି କହିଲେ।
ସବିତା ପାଣିଗ୍ରାହୀ। ଆଉ ଇଏ ମୋର ରଜନଗରରେ ମୋର ଘର ଅଛି। 3 ବର୍ଷ ହେଲାଣି ସେ, 7 ବର୍ଷ ହେଲାଣି ରହିଲାଣି, କିନ୍ତୁ 3 ବର୍ଷ ହେଲାଣି ବହୁତ ହଇରାଣ କରୁଛି। ବରୁଣ ଜୈନ, ତା ବାପା ସୁରେଶ ଜୈନ। ଆଉ କିଛି କହିଲେ ସେ ଖାଲି ମାନେ ଇଏ କରୁଛି ଆଉ ବଦମାସି କଥା ଏକ କହୁଛି। ମୁଁ ତ ଉଠେ ଆମ ଘରୁ ବୋଇଲେ ସେ ଜମା ନାଇଁ, ମୁଁ କେମିତି ଛାଡ଼ିଦେବି, ମୁଁ ଛାଡ଼ିବିନି କହୁଛି। 6 ମାସ ହେଲାଣି ଘର ଭଡ଼ା ଦେଇନି। 40 ଦେଉଥିଲା, ଏବେ 6 ମାସ ହେଲାଣି ଆଉ ଦେଇନି। 40,000, ହଁ।
11 ମାସ ଏଗ୍ରିମେଣ୍ଟ ହେଇଥିଲା।
11 ମାସ ସେ ଜମା କରିବାକୁ ବି ଆସିଲାନି। ଏଗ୍ରିମେଣ୍ଟ ବି ତାର ସରିଗଲାଣି, ସେ ଆସୁନି। ଆଡ଼ଭାନ୍ସ 4 ଲକ୍ଷ ଟଙ୍କା ଦେଇଥିଲା। ସେ କହିଲା, ନାଇଁ, ମୁଁ ସେମିତି ଘର ଛାଡ଼ିପାରିବିନି, କୋର୍ଟରେ କଥା ହେବା, ଇଏ ଥାନାରେ କଥା ହେବା କହୁଛି।
ଆଉ ସେ ଇଲେକ୍ଟ୍ରିକ୍ ବିଲ୍ ମଧ୍ୟ ତା ନାଁରେ।
ଇଲେକ୍ଟ୍ରିକ୍ ବିଲ୍ ନେଇଯାଇଛି, ପାଣି କନେକ୍ସନ୍ ସେ ନେଇଛି। ବହୁତ ହଇରାଣ କରୁଛି ତାକୁ। ସେ ଉଠେ କହିଲେ ତ ଉଠୁନି। ତାକୁ ନାଇଁ, ହେଇପାରିବନି କା କହୁଛି।
ସେଟା ମୁଁ ଭଡ଼ାରେ ନେଇଥିଲି 2017ରେ। ମନ୍ମଥ ପାଣିଗ୍ରାହୀଙ୍କର ନାଁରେ ସେ ବିଲ୍ଡିଂଟା ଅଛି ଆଉ ସବିତା ପାଣିଗ୍ରାହୀ ବୋଲି ଗୋଟେ ମାଉସୀ, ତାଙ୍କେ ସେଇଟାକୁ ବୁଝାବୁଝି କରୁଛନ୍ତି। 2017 ଜୁନ୍ ମାସରେ ମୋତେ ସେ ଦୋକାନଟା ଦେଇଥିଲେ। ଆଉ ମୋର ଦୋକାନ ମୁଁ ଫ୍ୟାସନ୍ କିଙ୍ଗ ଖୋଲିଥିଲି ସେପ୍ଟେମ୍ବର ମାସରେ। ହେଲେ ଏଗ୍ରିମେଣ୍ଟଟା ହେଇଥିଲା ଯେ 30,000 ଭଡ଼ା ମୁଁ ତାଙ୍କୁ ଦେବି ଆଉ 4 ଲକ୍ଷ ଆଡ଼ଭାନ୍ସ ଦେଇଥିଲି। ତାପରେ ତାଙ୍କର ଏଗ୍ରିମେଣ୍ଟରେ ଗୋଟେ ଲେଖା ହେଇଥିଲା ଯେ ଆଫ୍ଟର 3 ଇୟର୍ସ 10% ରେଣ୍ଟଟା ଇନକ୍ରିଜ୍ ହେବ, ଯାହାକି ମୁଁ ହଁ କହିଥିଲି। ତାପରେ କୋଭିଡ଼ ପିରିୟଡ଼ ଯେଉଁ 2020ରେ ଆସିଲା, ହେଲେ ମୁଁ କହିଲି କି ବର୍ଷେ ଆପଣ ଜଗି ଦିଅନ୍ତୁ ମ୍ୟାଡ଼ାମ୍, ବିଜନେସ୍ ସ୍ଲୋ ଅଛି ଆଉ ନେକ୍ସଟ ଇୟର୍ ମୁଁ ଡାଇରେକ୍ଟ ବଢ଼େଇଦେବି। ଆଉ ନେକ୍ସଟ ଇୟର୍ ଯେମିତି ତାଙ୍କୁ କହିଥିଲି, ବଢ଼େଇକି ତାଙ୍କୁ ମୁଁ ଡାଇରେକ୍ଟ 17% ବଢ଼େଇକି ₹35,000 ରେଣ୍ଟ ଦେଲି। 35,000 ତାଙ୍କୁ ରେଣ୍ଟ ଦିଆହେଲା। ଆଉ ଗୋଟେ ଏଗ୍ରିମେଣ୍ଟ ଫ୍ରେସ୍ରେ ଆମେ ନୂଆରେ କଲୁ ଆଉ ତାଇରେ ଲେଖା ହେଲା ଯେ 5 ଇୟର୍ସ ପାଇଁ ଏଇ ଏଗ୍ରିମେଣ୍ଟଟା ରହିବ ଆଉ 11 ଇୟର୍ସରେ, 11 ମନ୍ଥସରେ ରିନ୍ୟୁଆଲ୍ ହେବ। ଆଉ ତାଇରେ ଲେଖା ହେଇଥିଲା 35,000 ମୁଁ ଦେବି। ହେଲେ ସେଇଟା ମୋର 35,000 ଦେବାର ଥିଲା ଅପ୍ ଟୁ 2026 ଯାଏଁ। କିନ୍ତୁ 2024ରେ ମୋତେ ବହୁତ ହଇରାଣ କଲେ। ବାବାକୁ ବି ଫୋନ୍ କଲେ, ଆଉ ଏତେ କମ୍ ପଇସା ଆମର ହେଉନାହିଁ, ଆମର ଘରେ କିଏ ବି ଇନକମ୍ କରିବା ଲୋକ ନାହାନ୍ତି, ଆପଣଙ୍କର ଭଡ଼ା ଦେଲେ ହିଁ ଆମର ଘର ଚାଲିଛି, ପିଲାମାନଙ୍କର ସ୍କୁଲ ଚାଲିଛି, ମୋର ମେଡ଼ିସିନ ଚାଲିଛି। ଏମିତି କରିକି କହିଲା ବେଳକୁ ଠିକ୍ ଅଛି, ଆଉ କିଛି ଇଏ ପ୍ରୋବ୍ଲେମ୍ ନାହିଁ ବୋଲି 35,000 ଜାଗାରେ 40,000 ଆମେ ତାକୁ କରିଲୁ। ଆଉ ତାଙ୍କୁ ଏଭ୍ରି ମନ୍ଥ ଆମେ 8 ତାରିଖରେ ମୁଁ ଫୋନ୍ପେ ଥ୍ରୁରେ ପେମେଣ୍ଟଟା କରିଛି। ମୋର ପାଖରେ ସବୁ ମାସର ସ୍କ୍ରିନସଟ୍ ବି ଅଛି। କିନ୍ତୁ ତାଙ୍କୁ କ'ଣ ହେଲା ଜଣା ନାହିଁ, ସେପ୍ଟେମ୍ବର ମାସରେ ତାଙ୍କେ ଆଉ ଥରେ କଲ୍ କରିକି କହିଲେ, ନାଇଁ, 40,000 ଟଙ୍କା ବି ବହୁତ କମ୍ ହେଉଛି ଆଉ ମାର୍କେଟରେ ଆମକୁ 60,000, 70,000 ଯାଏଁ ଦେବାକୁ ଲୋକ ଅଛନ୍ତି। ମୁଁ କହିଲି, ମାଉସୀ ଦେଖନ୍ତୁ, ମୁଁ 7 ବର୍ଷ ହେଲା ଆପଣଙ୍କର ଦୋକାନରେ ଅଛି ଆଉ ସେ ଦୋକାନ କେମିତି ଥିଲା, ତାକୁ ମୁଁ 15-20 ଲକ୍ଷ ଖର୍ଚ୍ଚ କରିକି ତାକୁ ସିଲିଂ କରିକି ଟାଇଲ୍ସ ଲଗେଇକି ସବୁ ଜିନିଷ ମୁଁ କାମ କରିଛି। ଆଉ ଆଜିର ଡେଟ୍ରେ ମେନ୍ ରୋଡ଼ରେ ଯେଉଁ ଦୋକାନ ମାନେ 20 ବର୍ଷ ତଳେ 5,000ରେ ଭଡ଼ା ଥିଲେ, ସେଇଟାକୁ ଯଦି ଆମେ କାଲି ଖାଲି କରିଦେବା, ସେଇଟା 30,000 ନିଶ୍ଚୟ କିଏ ବି ଦେବେ। କିନ୍ତୁ ଏମିତି ନାହିଁ ଯେ 20 ବର୍ଷର ଦୋକାନକୁ ଆମେ ଖାଲି କରିଦେବା। ସେଇଟା ଗୋଟେ ଠିକ୍ ଜିନିଷ ନାହିଁ ମାଉସୀ। ଆଉ ମୁଁ ଏତେ ପଇସା ଆଇରେ ଇନଭେଷ୍ଟ କରିଛି ଆଉ କୋଭିଡ଼ ପରେ ବିଜନେସ୍ ବି ବହୁତ ସ୍ଲୋ ଅଛି। ମୁଁ କିଛି ନୂଆ ପ୍ଲାନିଂ କରିଛି ତାଇରେ, ସେଇଟାକୁ ମୁଁ ଏକ୍ଜିକ୍ୟୁଟ୍ କରିବି, ମୋତେ ଟିକେ ଟାଇମ୍ ଦିଅନ୍ତୁ। ଆଉ ଆପଣଙ୍କର 40,000ଟା ମୁଁ ଆପଣଙ୍କୁ 7 ତାରିଖ ଭିତରେ ଦେବି ବୋଲି ମୁଁ ତାଙ୍କୁ କହିଲି। ତାଙ୍କ ଘରେ ଯାଇକି ବାବା ମୁଁ ଯାଇକି କଥା ହେଲୁ। ହେଲେ ତାଙ୍କେ ବି କହିଲେ, ଠିକ୍ ଅଛି ବାବୁ, ଯାହା ହେଲା ହେଲା, ଆଶୀର୍ବାଦ ଦେଲେ, ହଉ ତୁମେ ଭଲରେ ବିଜନେସ୍ କର। ତାପରେ ଆଉ 4-5 ମାସ ପରେ ଭଡ଼ା ଦେଲା ପରେ ତାଙ୍କର ମନରେ କ'ଣ ହେଲା କି କିଏ ଗୋଟେ ତାଙ୍କୁ ଯାଇକି ଉକସେଇ ଦେଲା, ନାଇଁ ମୋତେ 60,000ରେ ଦିଅନ୍ତୁ, ମୋତେ 70,000ରେ ଦିଅନ୍ତୁ, ମୁଁ 10 ଲକ୍ଷ ଆଡ଼ଭାନ୍ସ ଦେବି। ତାଙ୍କର ମନ ପରିବର୍ତ୍ତନ ହେଇଗଲା ତାଇରେ। ହେଲେ ମୋତେ କହିଲେ କି ତୁମେ ଖାଲି କରିଦିଅ। ମୁଁ କହିଲି, ମ୍ୟାଡ଼ାମ୍, ଆପଣ କହିଲେ ଯେଉଁଟା ହେଲେ ନୂଆଟା କରେ, ମୁଁ ଫ୍ରାଞ୍ଚାଇଜି ଗୋଟେ ନେବି, ତାଙ୍କୁ ଫିସ୍ ବାନ୍ଧି ଦେଇଛି ସବୁ। ହେଲେ ତାଙ୍କେ ମୋତେ ବହୁତ ହଇରାଣ କଲେ। ପାଣି ପାଇପ୍ କନେକ୍ସନ୍ ଯେଉଁ ଆମର ବାଥରୁମ୍ ପାଇଁ ଆଉ ଧୁଆ ଧୁଇ ପାଇଁ ଅଛି, ଉପରରୁ ସେଠି ଗୋଟେ ୱାଲ୍ଭ ଲଗେଇକି ତାକୁ ବନ୍ଦ କରିଦେଲେ। ଏମିତି କରିକି ବହୁତ ହଇରାଣ କଲେ। ବାବାକୁ ଫୋନ୍ କରିକି ଟର୍ଚର୍ କଲେ। ସବୁ ଜିନିଷର ରେକର୍ଡ଼ିଂ ଅଛି ମୋ ପାଖରେ। ମୁଁ କହିଲି, ମ୍ୟାଡ଼ାମ୍, ଏଇଟା ଗୋଟେ ସିଭିଲ୍ ମ୍ୟାଟର୍, ମୋ ପାଖରେ 5 ଇୟର୍ସର ଯେହେତୁ ଏଗ୍ରିମେଣ୍ଟ ଅଛି, ଆପଣ କୋର୍ଟରେ ଯାଆନ୍ତୁ, କୋର୍ଟ ଯାହା ଅର୍ଡ଼ର ଦେବ। କୋର୍ଟ ମୋତେ ଯଦି କହିବ 1 ଆୱାର ଭିତରେ ଖାଲି କରେ, ମୁଁ କୋର୍ଟ କଥା ଶୁଣିକି 1 ଆୱାର ଭିତରେ ଖାଲି କରିଦେବି।